ବରୀ ବ୍ଲକ ଅଧିନସ୍ଥ ବାଇଁଶିରିଆ ପଂଚାୟତର ଦୁର୍ନୀତି ପଦାକୁ ଆସିଲା। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ଉନ୍ନୟନମୂଳକ କାର୍ଯ୍ୟ କିପରି ସଠିକ୍ ଉପାୟରେ ହୋଇପାରିବ, ସେଥିପାଇଁ ସରକାରଙ୍କର ସ୍ୱତନ୍ତ୍ର ବିଭାଗ 5T ଚଳିତ ବର୍ଷ କାର୍ଯ୍ୟ କରୁଛି। ହେଲେ ଏହାକୁ ବେଖାତିର କରିବାକୁ ପଛାଉନାହାନ୍ତି ସରକାରୀ କର୍ମଚାରୀମାନେ। ବରୀ ବ୍ଲକ ବାଇଁଶିରିଆ ପଞ୍ଚାୟତର 14 ନମ୍ବର ୱାର୍ଡରେ ଗତ ବୁଲବୁଲ ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର ସରକାରୀ ନିୟମ ମୁତାବକ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ରାସ୍ତାର ନାମ ସହିତ କାର୍ଯ୍ୟର ବିବରଣୀ ସୂଚନା ଫଳକରେ ଉଲ୍ଲେଖ ରହିଥିବା କଥା। ସୂଚନାଯୋଗ୍ୟ, ଜଳସମ୍ପଦ ବନ୍ଧଠାରୁ ରାମ ମହାରଣା ଘର ପର୍ଯ୍ୟନ୍ତ ଢଳେଇ ରାସ୍ତା ନିର୍ମାଣ ପାଇଁ ମଞ୍ଜୁର ହୋଇଥିବା ଅର୍ଥରେ କାର୍ଯ୍ୟ ନିମ୍ନମାନର ହେବା ଓ ସୂଚନା ଫଳକ ନ ଲାଗିବା ଘଟଣାକୁ ଆଜି ଗ୍ରାମବାସୀମାନେ ବିରୋଧ କରିବା ଯୋଗୁଁ କାର୍ଯ୍ୟଟି ବନ୍ଦ ରହିଛି।
ସବୁ 100ରୁ 200 ଘର ପ୍ରାୟ ଅଛନ୍ତି। ସବୁ ଯାଇକି ଧାରଣା ଦେଲୁ, ବସିଲୁ ଏବଂ ସେ ଆମକୁ ନ୍ୟାୟ ଦେଲେ ଯେ କହିଲେ ଯେ ଠିକ୍ ଅଛି, ଆମେ ଯାଇକି ଇନକ୍ୱାରି କରିମୁ ଦମୁ, କିନ୍ତୁ ତାର କୌଣସି ସନ୍ଧାନ ନାହିଁ। ଆଜି ଏଇ ଆମ 14 ନମ୍ବର ୱାର୍ଡରେ ଏଠି କାମ ତିଆରି ହେଉଛି। ଏଠି ଆଜ୍ଞା 20 ଭାଗରେ ବାଲି, ମାନେ 20 ଇଏରେ ବାଲିରେ ଦେଉଛନ୍ତି ଗୋଟିଏ ବସ୍ତା ସିମେଣ୍ଟ। ଆଉ ଏ କାମ ଆମେ ବନ୍ଦ କରୁଛୁ ଏଇଥିପାଇଁ ଯେ କି ଆମକୁ ନ୍ୟାୟ ମିଳିନାହିଁ। ଆମକୁ ଯୋଉଦିନ ନ୍ୟାୟ ମିଳିବ, କାମ।
କାମ ହବ, ଠିକ। ଠିକ କାମ ହବ।
ନ୍ୟାୟ ମିଳି ସାରିଲା ପରେ ଆମକୁ କାମ ହବ, ନହେଲେ କାମ ଆଜ୍ଞା ହବନି।
6ଟା ବେଳୁ କାମ କଣ ପାଇଁ ହଉଛି?
ଆମେ ଆଉ କିଛି ଚାହୁଁନା, ଆମର ଦରକାର ନ୍ୟାୟ।
ଜେଇକି ଫୋନ କଲା, ଜେଇ ସୁଇଚ୍ ଅଫ୍।
ଆସନ୍ତୁ ଦେଖିବା ରାସ୍ତା କାମରେ ବ୍ୟବହୃତ ହେଉଥିବା ମାଟି ମିଶା ଚିପ୍ସ ମେଣ୍ଟାଲ ସାଙ୍ଗକୁ ପତଳା ବାଲି। ପ୍ରକାଶ ଥାଉ କି, ଏହି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେବାର ଅଭିଯୋଗ ଯାଜପୁର ଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବରୀ ଓ ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟରେ ହୋଇଥିଲେ ହେଁ ଏହାର କୌଣସି ସୁଫଳ ନ ମିଳିବାରୁ ଆଜି ଶତାଧିକ ଲୋକେ ପହଞ୍ଚି କାର୍ଯ୍ୟକୁ ବନ୍ଦ ରଖିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟ ସମ୍ପର୍କରେ ବରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ ସମ୍ଭବ ନ ହୋଇପାରିବାରୁ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ମୋନାଲିସା ସେଠୀଙ୍କୁ ପଚାରିବାରେ ସେ କାମ ଉପରେ ଉପସ୍ଥିତ ନ ରହିବି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯୋଉ ଆପଣଙ୍କର ବାଇଁଶିରିଆର 14 ନମ୍ବର ୱାର୍ଡରେ ଇରିଗେସନ ବନ୍ଧଠୁ ରାମ ମହାରଣା ଘର ପର୍ଯ୍ୟନ୍ତ ବୁଲବୁଲର ଯୋଉ 2 ଲକ୍ଷ ଟଙ୍କା କାମ ହଉଛି, ନିମ୍ନମାନର କାମ ହଉଛି ବୋଲି ଗୋଟେ ଅଭିଯୋଗ ଆସିଲା। ଏ ବାବଦରେ କଣ କହିବେ?
କଣ ମୁଁ କହିବି?
ଆପଣ କହିବେ ନା ଆଉ, ଆପଣ ଯେହେତୁ କନସର୍ନ ଜେଇ।
ନା, କିଏ କହିଲା? ନା, ରୁହନ୍ତୁ, କିଏ କହିଲା ନିମ୍ନମାନର କାମ ହେଇଛି ବୋଲି?
ଅଛି ଅଭିଯୋଗ ଫର୍ଦ, ଆନନ୍ଦ କବି।
ନା, ଯିଏ ଠିକ ଅଛି, ସେ ଯୋଉ ଲୋକମାନେ କରିଛନ୍ତି ଅଭିଯୋଗ, ତାଙ୍କୁ ଟିକେ କହିବେ ସେ କେତେ କଣ ଭାଗ ମାପରେ ହବା କଥା, ସେ ଟିକେ କହିବେ ମତେ।
ନା, ସେ କଥାଟା ଶୁଣନ୍ତୁ।
ମୁଁ ଏଥର ସେଇ ନା, ସେ ଯିଏ ଅଭିଯୋଗ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସେଇ ବିଷୟରେ ଜ୍ଞାନ ଥିବ କାମ ବିଷୟରେ। ତେଣୁ ସିଏ ମତେ ଟିକେ କହିବ ଯେ ଏଇ ଏଇ ଭାଗରେ ହବା କଥା, ଏଇ ଭାଗରେ ହେଲା।
ନା।
ମୁଁ ତ ନିଜେ ପ୍ରେଜେଣ୍ଟ ଥିଲି ସେ କାମ ବେଳେ।
ତାହେଲେ ଆପଣଙ୍କ ମନ୍ତବ୍ୟ ଶୁଣନ୍ତୁ, ତାଙ୍କର ଅଭିଯୋଗ, ଆପଣଙ୍କ ମନ୍ତବ୍ୟ ହେଲା, ଆପଣ କହିବା କଥା କାମ ସୁଚାରୁ ରୂପେ ହଉଛି। ସୂଚନା ଫଳକ ନାହିଁ, ଅଛି କି?
କଣ କହିଲେ?
ସୂଚନା ଫଳକ ଲାଗିଲାଣି କି?
ସୂଚନା ଫଳକ ହେଇନି, ଖାଲି କାମ ହେଇଛି।
ନା, ହେଇଛି କି ଆପଣ କହିବା କଥା?
ହଁ, ହେଇଛି।
ନା, ସେମାନେ ଅଭିଯୋଗ କରୁଛନ୍ତି ହେଇନାହିଁ।
କିଏ ସେ ଅଭିଯୋଗ କରୁଛି କହିଲେ, ତା ନାଁଟା କଣ?
ନା, ଆପଣ ଷ୍ଟେଟମେଣ୍ଟ ଦେବେ, ମୁଁ ଆପଣଙ୍କୁ ନା କାହିଁ କହିବି? ଆପଣ ଷ୍ଟେଟମେଣ୍ଟ ଦେବ।
ଷ୍ଟେଟମେଣ୍ଟ ମୁଁ ଏବେ ଦେଇପାରିବିନି, ମୁଁ ବୁଝି ସୁଝି ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟ।
ତେବେ ଚଳିତ ମହାବାତ୍ୟାରେ ବାଇଁଶିରିଆ ପଞ୍ଚାୟତର 14 ନମ୍ବର ୱାର୍ଡ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲେ ବି ସରକାରୀ ସହାୟତାରୁ ବଞ୍ଚିତ ହେଲେ ଏବେ ରାସ୍ତା ନିର୍ମାଣ ହେଉଛି, ସେ ବି ଅତି ନିମ୍ନମାନର। ତେବେ ଏବେ ଦେଖିବାକୁ ବାକି ରହିଲା, 14 ନମ୍ବର ୱାର୍ଡର ଗ୍ରାମବାସୀଙ୍କୁ କେବେ ମିଳିବ ନ୍ୟାୟ।
18 ଭାଗିଆ ଭାଗରେ କାମ ହେଉଛି। ଆମେ ଆସି କହିଲା ବେଳକୁ ସେ ଯେ ଲେବର କାମ କରୁଛନ୍ତି, ସେ କହୁଛନ୍ତି ଆମକୁ ଆମ ଯେ କଣ୍ଟ୍ରାକ୍ଟର ଯେ ନେଇଛନ୍ତି, ସେ କହୁଛନ୍ତି ଏଇ ଭାଗରେ ପକେଇ କାମ କରିବେ, ଆମେ କାମ କରୁ। ଜେଇଙ୍କ ପାଖକୁ ଫୋନ୍ କଲା, ଜେଇଙ୍କ ସୁଇଚ୍ ଅଫ୍ ଅଛି, ଜେଇଙ୍କ ଦେଖା ନାହିଁ। ସକାଳ 6ଟା କାମ ହେଉଛି।
ଡିସପ୍ଲେ ବୋର୍ଡ ଏଠି ହେଇଛି? କେତେ ଟଙ୍କାର କାମ?
କିଛି ହେଇନି ଆଜ୍ଞା।
ଏଟା ସରକାରଙ୍କର ନିୟମ ଅଛି ଯେ ଆଗେ ଡିସପ୍ଲେ ବୋର୍ଡ ହବା କଥା।
ଆଜ୍ଞା।
ହେଇନି?
ନା।
ଯୋଉଟା ସୂଚନା ଫଳକ ହେଇନାହିଁ?
ନା, ହେଇନି।
ବିଲ୍ ଲାଗିଲେ କାମ ହଉଛି ଆଉ।
ଯାଜପୁର ବରୀ ବାଇଁଶିରିଆରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।